ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପ୍ରାଶାସନିକ ଅଧିକାରୀମାନେ ସେମାନଙ୍କର ଚାକିରିରୁ ଅବସର ନେବା ପରେ ରାଜନୀତି କରିବାକୁ ପସନ୍ଦ କରୁଛନ୍ତି। ଏହା ରାଜ୍ୟ ପାଇଁ ଏକ ଶୁଭ ସଙ୍କେତ। ସେ ଯାହାବି ହେଉ, କଂଗ୍ରେସ ଦଳ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ସୁଯୋଗ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମଧ୍ୟରେ ଥିବା ବେଦାନ୍ତ କୋଇଲା ଖଣି ପାଇଁ ସେହି ଅଞ୍ଚଳର ଶତାଧିକ ଜନସାଧାରଣ ବିସ୍ଥାପିତ ହେବା ସହ ସରକାରୀ ଅବହେଳାର ଶିକାର ହେଉଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ଅନୁସାରେ, ପ୍ରଶାସନ ବିସ୍ଥାପିତ ଲୋକଙ୍କୁ ଭୂଆଁ ବୁଲାଉଥିବା ସହ ସମସ୍ତ ନିୟମକୁ ଉଲ୍ଲଂଘନ କରୁଥିବା କମ୍ପାନୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ କଂଗ୍ରେସ ଦଳର ଏକ ଟିମ୍ ସହ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ବିସ୍ଥାପିତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ କୋଇଲା ଖଣି ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ବିଜୟ ପଟ୍ଟନାୟକଙ୍କର ରାଜନୈତିକ ସ୍ଥିତି ସୁଦୃଢ଼ କରିବ।
ମୁଁ ଏଠିକି ଆସିକରି ଯାହା ଦେଖିଲି ଯେ ଯାହା ବିସ୍ଥାପନ ନୀତି ଏବଂ ଯାହା ଲୋକମାନଙ୍କ ସହିତ ଏଗ୍ରିମେଣ୍ଟ କରାଯାଇଛି ପ୍ରଶାସନର ଉପସ୍ଥିତିରେ, ତା'ର ଠିକ୍ ଭାବରେ ଆଦୌ କାର୍ଯ୍ୟକାରୀ ହେଉନାହିଁ। ଜୋର ଜବରଦସ୍ତି ଏଠି ବର୍ତ୍ତମାନ ମାଇନିଂ କାମ ଆରମ୍ଭ ହୋଇଛି, କିନ୍ତୁ ଲୋକମାନଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରାଯାଇଛି, ଯେଉଁ ପ୍ରକାରର ତାଙ୍କର ଦାବିକୁ ଗ୍ରହଣ କରିକିରି ଯେଉଁ ପ୍ରକାରର ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ସେଇ ପ୍ରତିଶ୍ରୁତି ଆଦୌ କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ କଂଗ୍ରେସ ଦଳ ଲୋକମାନଙ୍କ ସହିତ ରହିବ ଏବଂ ଯାହା ସେମାନେ ସଂଗ୍ରାମ କରୁଛନ୍ତି, ସେଇଟା ଯେମିତି ଶେଷ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାଙ୍କ ସହିତ ରହିବ।
ସାର୍, ହେମଗିର ଅଞ୍ଚଳରେ ବିଭିନ୍ନ ଖଣି ଥିବା ସତ୍ତ୍ୱେ ହେମଗିର ଅଞ୍ଚଳର ଲୋକେ ସବୁବେଳେ ଶୋଷଣର ଶିକାର ହେଉଛନ୍ତି, ତା ବିଷୟରେ କ'ଣ କହିବେ?
ହେମଗିର ଅଞ୍ଚଳର ଲୋକମାନଙ୍କୁ ଯେଉଁ ଯେଉଁ ପ୍ରକାରର ସୁବିଧା ଦିଆଯିବା କଥା, ସେଥିରୁ ସେମାନେ କାଣିଚାଏ ମଧ୍ୟ ସୁବିଧା ପାଇପାରି ନାହାନ୍ତି। ଏଇଟା ମୋର ହୃଦବୋଧ ହେଇଛି ଏବଂ ସେଇଟାକୁ ଯଦି ସରକାର ଠିକ୍ ଭାବରେ ତାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ କୋର୍ଟକୁ ମଧ୍ୟ ଯିବାକୁ ବାଧ୍ୟ ହେବୁ।
ସାର୍, ଆଜି ଆମେ ଜାମକାନି ମେଣ୍ଢା ଗ୍ରୀଷ୍ମା ଆସିଥିଲେ, ଯେଉଁଟାକି ତାଙ୍କର ସମସ୍ୟା ବି ବହୁତ ଶୁଣିଲେ ଆପଣ। ଆଶା କ'ଣ କରାଯାଉଛି, କେତେ ଦିନ ଭିତରେ ଏମାନଙ୍କର ସମସ୍ୟାର ସମାଧାନ ହେବ?
ଆମେ ବର୍ତ୍ତମାନ ଫେରିଯିବା ମାତ୍ରେ ତାଙ୍କର ଅଧିକାର ଯାହା ଅଛି ତାକୁ ତର୍ଜମା କରିବୁ ଏବଂ ସରକାରଙ୍କ ଉପରେ ଚାପ ପକାଇବୁ। ସରକାର ଯଦି ସେ କଥା ନ ଶୁଣନ୍ତି, ଆମେ ଏ ବିଷୟରେ NGT ଯିବୁ, ଦରକାର ପଡ଼ିଲେ ହାଇକୋର୍ଟକୁ ମଧ୍ୟ ଯିବୁ।